Hi, it's college time.
ଗୁଣ୍ଡେଇ ଗାଁରୁ ଆଇନି, ମୁଁ ଟିକେ ସହରର ପାନିଆ ବାଜିବି ତା ବି ହଉନି।
କେମିତି ଭୁଲ କ୍ଲାସ୍ ଭଳିଆ ଯାଉଛି।
ମୁଁ ଆସିନଥାନ୍ତି, ମୋର ଆଜି ପ୍ରପର ରେଷ୍ଟ ଥିଲା। ଯେହେତୁ ତୁ ବାହାରିଲୁ, ଆତ୍ମାଟାକୁ ବାଧିଲା, ଆତ୍ମାଟା ବାଧିଲା ବୋଲି ମୁଁ ବାହାରିକି ଆସିଲି।
ଆଉ କାଇଁ ଏଡ଼େ କୁଳାଙ୍ଗାର ଆମେ ନିଜେ କହ, ଆମକୁ ଏଡ଼େ କୁଳାଙ୍ଗାର।
ତାପରେ ଜଗନ୍ନାଥଙ୍କ ଦର୍ଶନ ସହିତ ମୁଁ ଯାଇ ପହଞ୍ଚିଲି କ୍ଲାସ ରୁମରେ। ମୁଁ ଜଲ୍ଦି ଜଲ୍ଦି ଯାଉଥାଏ, ଯେହେତୁ ମୋର ଟିକେ ଲେଟ୍ ହେଇଥିଲା। କିନ୍ତୁ ମୁଁ ଯାଇକି ଦେଖିଲା ବେଳକୁ ଭାଇ, ମୋ ପରେ ବି ପିଲା ଆସିଲେ, ମାନେ ଇଏ ଆହୁରି ମୋଠୁ ଲେଟ୍। ତାପରେ ହାତକୁ ମୋର ଆଟେଣ୍ଡାନ୍ସଟା ଆସିଥିଲା, ଭାବୁଥିଲି 2-4 ଦିନ ପାଇଁ ଏକାଥରେ ପକେଇଦେବି, କାଡ଼େଇ ମନିଟର ମାଉନି ହଇରାଣ ହେଇଯିବ, ସେଥିପାଇଁ ପକେଇଲିନି। ଆଉ ଇଏ ଭାଇଙ୍କୁ ଭୋକ ଲାଗୁଥିଲା, ଇଏ ପେନ୍ ଖାଉଥିଲେ, ସକାଳୁ ଖାଇକି ଆସୁନ କିଛି। ଦେନ୍ ଭାବୁଥିଲି ଜ୍ୟୋତି ଭାଇଙ୍କ ପିଠି ପଟରେ ଲେଖିବି ଗଧ, କିନ୍ତୁ ଲେଖିଲିନି। କ୍ଲାସ ସାରିକି ଆସିଲା ବେଳେ ସେଇମାନେ ଦେଖାହେଲେ ଯୋଉମାନଙ୍କୁ ଆମେ ମିସ୍ କରୁଛୁ ଏବେ କଲେଜରେ, ଆମ ସିନିୟର ମାନେ। ସେମାନେ ଆସିଥିଲେ ବୋଧେ ତାଙ୍କ ସାର୍ଟିଫିକେଟ ନେବା ପାଇଁ। ସମସ୍ତଙ୍କର ଅଲଗା ଅଲଗା ଇମୋସନ। କିଏ କହୁଥିଲା ଭାଇ କେମିତି ଅଛୁ, କିଏ କହୁଥିଲା ଭଲ ଭିଡିଓ ବନଉଛୁ, କିଏ କହୁଥିଲା ଆମେ ମ୍ୟାଚ୍ ଖେଳି ପାରୁନାହାନ୍ତି ନା। ଇଏ ହେଲେ ବାଦଲ ଭାଇ, ଇନଷ୍ଟାଗ୍ରାମ ଆଇଡିଟା ବାଦଲ ବାଦଲ। ବହୁତ ଦିନ ପରେ ଦେଖା ହେଲା। ଆମେ ବହୁତ ମ୍ୟାଚ୍ ଖେଳୁଥିଲୁ, ସେ ବି ସେଇ କଥା କହୁଥିଲେ କି ଆଉ ମ୍ୟାଚ୍ ଫ୍ୟାଚ୍ ଖେଳି ହଉନି, ବଟ୍ it's okay, ଆଶା ରହିବ ଆଉ ଗୋଟେ ସକାଳକୁ। ଦେନ୍ ଉମା ଭାଇଙ୍କୁ ଟିକେ ଯାଇକି ବିଦା କରିଦେଇକି ଆସିଲି ଆଉ thank you.